ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲରେ ସେଠାକାର ରାଧା ହରିଜନ ନାମକ ଜଣେ ମହିଳା କାଠ ଆଣିବାକୁ ଯାଇଥିବା ସମୟରେ ତାଙ୍କୁ ମାଲଣ୍ଡି ବା ଛୋଟ ପ୍ରଜାତିର ଅଜଗର ସାପଟି କାମୁଡ଼ି ଦେଇଥିଲା। ଏହାପରେ ପରିବାର ଲୋକମାନେ ଉକ୍ତ ସାପ ଏବଂ ରାଧା ହରିଜନଙ୍କୁ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଏବଂ ରାଧା ସେଠାରେ ଚିକିତ୍ସିତ ଅବସ୍ଥାରେ ଥିବାବେଳେ ସାପଟିକୁ ତାଙ୍କ ପରିବାର ଲୋକମାନେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ବନ ବିଭାଗ ତରଫରୁ ବନାଞ୍ଚଳ ନିକଟସ୍ଥ ଲୋକମାନଙ୍କୁ ଗ୍ୟାସ୍ ବିତରଣ କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାଧା ହରିଜନ ଭଳି ଅଧିକାଂଶ ଗରିବ ଶ୍ରେଣୀର ଲୋକମାନେ ଆଜି ପର୍ଯ୍ୟନ୍ତ ଏହି ସୁବିଧା ପାଇନାହାନ୍ତି। ସେପଟେ ବନ କର୍ମଚାରୀଙ୍କ ଠାରୁ ସୂଚନା ମିଳିଛି ଯେ ବନ ବିଭାଗ ତରଫରୁ ଲୋକମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଉଛି, କିନ୍ତୁ ଡାବୁଗାଁ ବ୍ଲକରେ ଆଜି ପର୍ଯ୍ୟନ୍ତ କେହି ଏହି ସୁବିଧା ପାଇଥିବା ଜଣାପଡୁନି। ତେଣୁ ଯଦି ବନ ବିଭାଗ ତରଫରୁ ଗ୍ୟାସ୍ ମିଳିଥାନ୍ତା, ତେବେ ରାଧା ଭଳି ଅଧିକାଂଶ ମହିଳାମାନେ ଆଉ ଜଙ୍ଗଲକୁ କାଠ ଆଣିବାକୁ ଯାଇନଥାନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
କୁଆଡ଼େ ନାହିଁ, ଡାବୁଗାଁ ଯାଇଥିଲେ ଏମିତି କାଠ ଆଣିବାକୁ।
କାଠ ଆଣିବା ଜଙ୍ଗଲ ଭିତରକୁ?
ହଁ।
କୋଉ ସାପ ଚୋବେଇଲା ତମେ?
ମାଲଣ୍ଡି ସାପ।
ତମେ କେମିତି ଜାଣିଲ ମାଲଣ୍ଡି ସାପ?
ସାପ ଆଣିଥିଲୁ ତ ଏବେ।
କିଏ ଧରିଥିଲା ସାପ?
ସାପ ଆମେ ନିଜେ ଆଣିଥିଲୁ।
ସାଙ୍ଗରେ ଥିଲେ କି ସବୁ?
ହଁ।
କେବେ ଆଜି?
ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।